ଦଳ ଏଇଟା ତ ସାରା ଓଡ଼ିଶା ଜାଣିସାରିଲେଣି ଯେ କିଭଳି ଭାବରେ ଚାଲିଛି। ନବୀନ ପଟ୍ଟନାୟକ ପଛରେ ଏ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତା'ର? କେବଳ ରାଜନୀତିକ ସ୍ୱାର୍ଥ ହାସଲ କରିବା ପାଇଁ ନା ଅନ୍ୟ କିଛି ଅଛି? ଏଇଟା ବର୍ତ୍ତମାନ ବିଶ୍ଳେଷଣ କରିବା ଦରକାର। ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ତାଙ୍କ ଭାଇ ଆସିଥିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନକୁ ଗାଳି କରିକି ଯାଇଛନ୍ତି, କହିଛନ୍ତି ଯେ ନାଇଁ, ଯାହା ହେବ ଆମେ ବୁଝିବୁ, ତମେ କିଏ ସେ ବୋଲି ପଚାରିଛନ୍ତି। କିନ୍ତୁ ସତ ମିଛ ତ ସେ ଭିତରେ କଥା ଆମେ ଜାଣିନୁ, ବିଜୁ ଜନତା ଦଳ କଥା ସିଏ ଜାଣିଛନ୍ତି। କିନ୍ତୁ ଯାହା ଚାଲିଛି କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣାଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଠି ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି। ସମସ୍ତେ ଭାବୁଛନ୍ତି, ସାରା ଓଡ଼ିଶା ଭାବୁଛି। ନଥିଲେ ପାଣ୍ଡିଆନର ସ୍ୱାର୍ଥ କ'ଣ ଅଛି? ସେ ଜଣେ IAS officer ଥିଲା, ରିଜାଇନ୍ କଲା। ତା ସ୍ତ୍ରୀ ଜଣେ IAS officer ଥିଲେ, ରିଜାଇନ୍ କଲେ। ଯେଉଁଠିକି ରାଜ୍ୟବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳର କେହି ଗ୍ରହଣ କରୁନାହାନ୍ତି, ଇଏ ଜବରଦସ୍ତି ନବୀନ ପଟ୍ଟନାୟକକୁ ଭିଡ଼ି ଧରିକିରି ସେଇଠି ରହିବାର କାରଣ କ'ଣ? ଏହା ହିଁ କାରଣ, ଆଉ କିଛି ନାହିଁ। କୋଟି ଉପରେ ଅଛି ନା, ଯାହା କହୁଛନ୍ତି ସମସ୍ତେ, ତାଙ୍କ ଆକାଉଣ୍ଟରେ 1000 କୋଟି ଉପରେ ଅଛି। ସେ ଟଙ୍କାଟା ଉପରେ ସମସ୍ତଙ୍କ ନଜର। ନବୀନ ପଟ୍ଟନାୟକ ଯଦି ଦାୟିତ୍ୱ ଦେଇଦେବେ ତାକୁ, ପାଣ୍ଡିଆନକୁ କି ତା ସ୍ତ୍ରୀକି, ସେ ଟଙ୍କାର ମାଲିକ ସେ ହେଇଗଲେ ନା। କହିଛନ୍ତି ଗୋଟେ କୋଟେ ଗ୍ରୁପ୍ ଯଦି ନ କରିବେ, ଦୁଇ ଚାରି ଜଣଙ୍କୁ ନ ଧରିବେ, ସେ କେମିତି କରିବେ? ଚାଲିବ କେମିତି? ତାଙ୍କୁ ସେଠି ଏଣ୍ଟ୍ରି ତ ଦରକାର ନା। ସେ ତ ଏକୁଟିଆ ଏଣ୍ଟ୍ରି କରିପାରିବେନି, ଆଗକୁ ପଛକୁ ଦୁଇ ଚାରି ଜଣ ଦରକାର। ସେ ଦୁଇ ଚାରି ଜଣଙ୍କୁ ଧରିକି ସେ ଚାଲିଛନ୍ତି, ଚାଲିବେ ମଧ୍ୟ।